ନାଇଁ ମ, ସେ ଧୀରେ ଧୀରେ ଯାଉଛି, ଧୀରେ ଧୀରେ ଯା, ହୁସିଆରି ଯିବ, ମୋ ପାଇଁ ଫେଣି ଆଣିବ ହେଲା। ତ ଭିଡ଼ିଓ ଯେମିତି ବନିଅନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ, ଆଉ ଦେଖିବେ କ'ଣ ପାଇଁ ମନଟା ଅପସେଟ୍ ହେଇଛି ଆମର। ତ ପିଙ୍କି ଯାଉଛି ଠାକୁରଙ୍କ ପାଖକୁ, ଏ ଭିଡ଼ିଓରେ ବନିରହନ୍ତୁ। ଦୀପଟା ସବୁ ଥୋଇଦିଅ, ପୁରା ଆଟାଚ୍ ଦେହରେ ପୁରେଇକି ଥୋଇଦିଅ, ନର୍ମାଲି ଇଏ କରିକି। ରାଗ ହେଉଛି, ଦେଖିଲା ବେଳକୁ ପୁଣି କାମ କରିବାକୁ ଇଚ୍ଛା ହେଉଛି, କ'ଣ କରିବା, ଏକୁଟିଆ ଲୋକ। ଆଗ ଧଣ୍ଡା ପାଇବି।
ଏଇଟା ନୁହେଁ।
ହଁ ନନା। ଜୟ ଜଗନ୍ନାଥ, good morning, welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ବହୁତ କଷ୍ଟ ଲାଗୁଛି ଆପଣମାନଙ୍କୁ ଆଜି କହିବା ପାଇଁ, କାହିଁକିନା ମନ ଟୋଟାଲ୍ ଭଲ ନାହିଁ। ତ କ'ଣ କରିବି ଆଉ, ଦୁଃଖ ତ ଚାଲିଛି। ଆଉ ଦେହ କାହାର ଭଲ ନାହିଁ, ନନାଙ୍କ ଦେହ ବହୁତ ଖରାପ ହେଇଯାଇଛି, ତ ମନ ଭଲ ଲାଗୁନି। ତ ଭଗବାନ କାହିଁକି ଏମିତି ଦଣ୍ଡ ଦେଉଛନ୍ତି ମୁଁ ଜାଣିପାରୁନି। ତ ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ଟିକେ ଏତିକି ହେଲ୍ପ କରନ୍ତୁ, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ। ଆଉ ବହୁତ ତାର ଏଠି ପ୍ରସ୍ତୁତ କଲାଣି ନନାଙ୍କ ପାଇଁ ଖାଇବା ସକାଳୁ, ଆଜି ଅଗିରା ପୂର୍ଣ୍ଣିମା ଉପଲକ୍ଷେ। ତ ଆମ ଘରେ ଅରୁଆ ଡାଲମା ହେବା କଥା, କିନ୍ତୁ ନନାଙ୍କ ଦେହ ଖରାପ, ସେ ଅରୁଆ ଖାଇବେନି। ତ ଦଣ୍ଡ ତ ମିଳୁଛି ମିଳୁଛି, ଆଉ କ'ଣ କରିବା ଆଉ। ଚାଲନ୍ତୁ ଦେଖ, ସକାଳୁ ତାର ଏଠି ବାହାରିଲାଣି। ପିଙ୍କି ଆଜି ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ, ତ କୁଆଡ଼େ ସେ ଯିବ? ମା, ତୁ ଏଠି କ'ଣ କରୁଛୁ? ମା ତାର ଏଠି ଖାଇଲାଣି ଚୁଡ଼ା ମୁଢ଼ି ବିସ୍କୁଟ ସକାଳୁ ଉଠିକି। ପିଙ୍କି କୁଆଡ଼େ ବାହାରିଛି ଟିକେ ଦେଖିଦେବା। ପିଙ୍କି ଗୋଟେ ପିନ୍ ପାନ୍ ହେଇକି ବାହାରିଛି। କୁଆଡ଼େ ଯିବୁ କିରେ?
ଗୋରେଖନାଥ ଯିବି ପୁରା।
ପିଙ୍କି ଆମର ଗୋରେଖନାଥ ବାହାରିଲାଣି ଠାକୁରଙ୍କ ପାଖକୁ ଆଜି ଅଗିରା ପୂର୍ଣ୍ଣିମା ଉପଲକ୍ଷେ। ତ ସେ ଯାଉଛି ତାର ଠାକୁରଙ୍କ ପାଖକୁ, ଫେଣି ନେଇକି ଆସିବ ମୋ ପାଇଁ ଭୋଗ। ତ ପିଙ୍କି ତାର ବାହାରିଲାଣି ଗୋରେଖନାଥ ଯିବ ବୋଲି ଆଜି, ତ ଠାକୁରଙ୍କ ପାଖକୁ ଯିବ ଆଉ ମୋ ପାଇଁ ଫେଣି ନେଇକି ଆସିବ।
ଫେଣି କଣ ସେଠି?
ଆଉ?
ଭଲ ଫେଣି ମିଳିବ?
ଭଲ ଫେଣି କଣ, ଫେଣି ନେଇକି ଆସିବ 10,000 ଟଙ୍କା ଖଣ୍ଡେ ଫେଣି। ଆଉ ଅଗିରା ପୂର୍ଣ୍ଣିମା ଉପଲକ୍ଷେ କ'ଣ ଦର୍ଶକମାନଙ୍କୁ ଟିକେ କହିଦିଅ। ଅଗିରା ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖୁ ଏବଂ ଆପଣଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ସେମିତି ଥାଉ। କ'ଣ?
ଯାହା କହିଲ ସେଇ, ଆଉ କଣ?
ହଉ, ପିଙ୍କି ତାର ବାହାରିଲାଣି, ତ ପିଙ୍କି ତାର ଯିବ। ତ ଭିଡ଼ିଓ ଯେମିତି ବନିଅନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ, ଆଉ ଦେଖିବେ କ'ଣ ପାଇଁ ମନଟା ଅପସେଟ୍ ହେଇଛି ଆମର। ତ ପିଙ୍କି ଯାଉଛି ଠାକୁରଙ୍କ ପାଖକୁ, ଏ ଭିଡ଼ିଓରେ ବନିରହନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖିବେ। ପିମ୍ପା ନେଇକି ବାବୁ ବାହାରିଲେଣି, କହୁନାହାନ୍ତି ସକାଳୁ କାହାକୁ ଯିବେ ବୋଲି, ତ ଏବେ ବାହାରିଛି। ସବୁ ଦଉଛି, ସେ ଯିବ ଭୋଗ କରିବା ପାଇଁ। ମା ତାକୁ ପଇସା ଦେଲା ଭୋଗ କରିବା ପାଇଁ, ବୋଉ ଦଉଛି। ଆଉ ବାହାରିଲେଣି। ତୁ କାହିଁ ଗଲୁନି? ପିଙ୍କି ସାଙ୍ଗେ ପଳେଇଲୁନି? ପିଙ୍କି ସହିତ ପାଲୁ ବାହାରିଲା। ପିଙ୍କି ତା ଡ୍ରେସ୍ ଚେଞ୍ଜ କଲା, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଗଲା। ନନା ପାଟି କଲେ, ଧଳା ଡ୍ରେସ୍ ପିନ୍ଧିକି ଯାନା, ତେଣୁକରି ଏ ଡ୍ରେସ୍ ପିନ୍ଧିକି ଗଲା। ପାଲୁ ବି ତା ସାଙ୍ଗରେ ଯାଉଛି ଯୋଡ଼ି। ଦେଖ, ପାଲୁର ଷ୍ଟାଇଲ୍ ବି ଦେଖ କମ୍ ଅଛି। ପାଲୁ ତ ପୁରା ହିରୋଇନ୍। ଆଉ ଛୁଆ ସବୁ ବାହାରିଲେଣି ଆମର ଯିବେ ବୋଲି ଗୋରେଖନାଥ ସେ ଯିବେ।
ଦେଖିଲା ଦେଖିଲା, କେମିତି ଦେଖାଯାଉଛି।
ସାଇକେଲରେ ଯିବ?
ଦେଖା ଟିକେ।
ଅଧା ବାଟ ଯାଏଁ ଯିବେ, ଆଉ ସାଙ୍ଗ ଘରୁ ତାଙ୍କର ଯିବେ ଆଉ ଇଏରେ ଆଉ ଗାଡ଼ିରେ ଆଉ ଯିବେ। ଏଇଠି ସାଙ୍ଗ ଘର ପାଖରେ ସାଇକେଲ ଥୋଇବେ, ତ ସେଠି ସାଙ୍ଗ ସହିତ ଗାଡ଼ିରେ ଯିବେ। ନାଇଁ ମ, ସେ ଧୀରେ ଧୀରେ ଯାଉଛି, ଧୀରେ ଧୀରେ ଯା, ହୁସିଆରି ଯିବ, ମୋ ପାଇଁ ଫେଣି ଆଣିବ ହେଲା। ତ ସେମାନେ ସବୁ ପଳେଇଲେ, ପିଙ୍କି ଆଉ ପାଲୁ ହେରିକା। ଏଇପଟେ ଏଇ ପାଖକୁ ଅଳ୍ପ ବାଟ ଜଷ୍ଟ ଏଇଠି, ଏଇ ଅଳ୍ପ ବାଟ ହେବ, ସେଇଠି ଯାଇକି ସାଇକେଲ ରଖିବେ, ସେଠି ସାଙ୍ଗ ଘର ହେଇକି ଇଏ ତାଙ୍କର ଯିବେ ସବୁ। ପିଙ୍କିର ଆଉ ପାଲୁର ବାହାରିକି ମୋତେ ଡାକୁଥିଲେ, ମୁଁ କହିଲି ମୁଁ ଏବେ ଯିବିନି, ଗାଡ଼ିରେ ଜାଗା ହେବନି, ତମେ ତମର ଯାଅ। ଆଉ ସେ ସାଙ୍ଗ ସହିତ ସେ ତାର ପଳେଇବ। ଆଉ କ'ଣ ଏଠି ପୁତୁଲୁ କରୁଛୁ କିରେ ଘରେ ଗଳି ଲୁଚିକି? ମା ଔଷଧ ଖାଇବ, ତୁ ତା ପଛରେ ଗୋଡ଼ଉଛୁ। ତିନିଟା ଛୁଆ ଗୋଡ଼ଉଛନ୍ତି ତା ପଛରେ। ନନା ଏଇ ଘରେ ରେଷ୍ଟ ନେଉଛନ୍ତି, ଆଉ ବୋଉ ତାର ଏଠି ବସିକି କାମ ଚଲେଇଛି। ତାଙ୍କର ବିଦା କରିକି ଝିଅକୁ ସେ ତାର ଏଠି କାମ କରୁଛି। ସେ ଆସିଲା ବେଳକୁ ହେଇଯିବ ଦିନ 1ଟା କି 2ଟା ଖଣ୍ଡେ ହେବ। ଆଉ ସେ ଆସିକି ଘରେ ପହଞ୍ଚିଲା ବେଳକୁ, କାହିଁକିନା ଏବେ ଗଲା ନା, ଯିବାକୁ ସମୟ ଲାଗିବ। ଆଉ ଘରେ ଆମର ସବୁ ଖାଲି ଖାଲି, କାହିଁକିନା ପିଙ୍କି ପଳେଇଲା ଗୋରେଖନାଥ, ନନା ବିଶ୍ରାମ ନେଉଛନ୍ତି, ନନାଙ୍କ ଦେହ ଟୋଟାଲ୍ ଭଲ ନାହିଁ। ତ ବୋଉ ତାର ଏଠି ବସି ଏକୁଟିଆ କାମ କରୁଛି। ବୋଉ ସାଙ୍ଗେ ଟିକେ ଆଜି ସାହାଯ୍ୟ କରିଦେବାକୁ ପଡ଼ିବ ମୋତେ। ରାଗ ହେଉଛି, ଦେଖିଲା ବେଳକୁ ପୁଣି କାମ କରିବାକୁ ଇଚ୍ଛା ହେଉଛି, କ'ଣ କରିବା, ଏକୁଟିଆ ଲୋକଟା ହଇରାଣ ହେବ ନା। ତ ତା ସାଙ୍ଗେ ଟିକେ ସାହାଯ୍ୟ କରିଦେବାକୁ ପଡ଼ିବ, ନହେଲେ ଆଜି ଅଗିରା ପୂର୍ଣ୍ଣିଟା, ଆଜି ତ ଅରୁଆ ଭାତ ଡାଲମା ହେବାର କଥା, କିନ୍ତୁ ଘରେ ଆଜି ହେବନି। ଯାହାଫଳରେ କହିଛି ଆପଣମାନଙ୍କୁ ନନାଙ୍କ ଦେହ ଖରାପ, ତେଣୁକରି ହେବନି। ଆଉ କ'ଣ କରାଯାଉଛି, କ'ଣ କରିବ ତାର, ସିଏ ବସି ଏକୁଟିଆ ତାର। ତ ଫାଇନାଲି ବୋଉ ସାଙ୍ଗରେ ଏଠି ବୋଉ ବସି ପରିବା କାଟୁଛି। ବୋଉ ତାର ଏଠି ଆଳୁ ଛୁଇଁ କାଟୁଛି। ମୋତେ କହିଲା ଟିକେ ଆଉ କୋବିଟା କାଟିଦେ ଛୁରୀରେ, ତୁ ଭଲ କାଟୁଛୁ, ମୋତେ କହିଲା। ମୁଁ ସେଥିପାଇଁ କହିଲି ହଉ, ମୁଁ କାଟିଦେବି ଟିକେ, ଆଉ ତା ସହିତ ସାହାଯ୍ୟ ଟିକେ କରିଦିଏ, କାହିଁକିନା ପିଙ୍କି ନାହିଁ ଘରେ, ଗୋରେଖନାଥ ପଳେଇଲା।
ଆଉ ଘରେ ଆଉ କେହି କାମ କରିବାକୁ ନାହାନ୍ତି, ସାହାଯ୍ୟ ଟିକେ ପିଙ୍କି କରିଦେଇଥାନ୍ତା। ଆଉ ନନାଙ୍କ ଦେହ ଭଲ ନଥିବା କାରଣରୁ ବାଧ୍ୟତାମୂଳକ ପିଙ୍କି ବାହାରିକିନା ଗଲା ଗୋରଖନାଥ। ଆଉ ମୁଁ ଯିବି ବୋଲି ଏପର୍ଯ୍ୟନ୍ତ ଯାଇନି, ତ ନିହାତି ଭାବେ ମୁଁ ଯିବି, ଆପଣମାନେ ଦେଖିବେ। ତ ନିଶ୍ଚୟ ଗୋଟେ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ, ୱେଟ୍ କରନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। କାହିଁକି ମୁଁ ଏ କଥା କହୁଛି, ନନାଙ୍କର କ'ଣ ହେଇଛି ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ମୁଁ ଏ କାମଟି ସାରିଦିଏ, କଟାକଟି ବୋଉ ଟିକେ ହାଲକା ହେଇଯାଉ କାମରେ, ତ ତାପରେ ଦେଖିବା। ମୋ ବୋଉ ଧରିଛି ଆଜି କ୍ୟାମେରାମ୍ୟାନ୍, ମୋ ବୋଉ। ମୁଁ କହିଲି ଟିକେ ଧ, ଆଉ କହିଲା ହଉ ମୁଁ ଧରିବି। ତା ମନ ଭଲ ନାହିଁ, ତାକୁ ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ମୁଁ ତାକୁ ଧରେଇଛି ଫୋନ୍, ଫୋନ୍ଟା ଧର ଆଉ ରେକର୍ଡ଼ିଂ ଟିକେ କର। ବୋଉ କ୍ୟାମେରାମ୍ୟାନ୍ ଆଜି ମୋର ହେଇଛି। କାଟିଦେଲେ ସେ ତାର ବନେଇବ। ଆଉ ତ ଫାଇନାଲି ପରିବା କଟା ସରିକି ବୋଉ ତାର ପରିବା ସିଝେଇ ସାରିଲାଣି। ଆପଣଙ୍କୁ ଦେଖେଇ ପାରିଲିନି ଟିକେ, ମୁଁ ପଳେଇଥିଲି ଗୋଟେ କାମରେ। ତ ସାଙ୍ଗ ପିଲା 2 ଜଣ ଆସିଥିଲେ, ସାଙ୍ଗ ପିଲା କହିଲେ ବଡ଼ ହେବେ ମୋ ଠାରୁ। ତ ଆମ ଗାଁ ପିଲା ଜଣେ ଆସିଥିଲେ, କଥାବାର୍ତ୍ତା ହେବାର ଥିଲା, ତ ଯାଇଥିଲି। ତ ବୋଉ ତାର ଆ ଭିତରେ ଆସିଲା ଭିତରେ ବୋଉ ତାର ଏଠି ତାର ସବୁ ପ୍ରିପାରେସନ୍ କରିସାରିଲାଣି, ବନ୍ଧାକୋବି ତାର କାଟି ସିଝେଇ, ଆଉ ମୁଁ ଅଧା କାଟି ପଳେଇଥିଲି ଅଳ୍ପ। ଆଉ ବୋଉ ତାର ମସଲା ଫସଲା ବାଟି ତାର କଲାଣି। ମୋତେ ଡାକୁଛି, ଆ ଦେଖ କେମିତି ବନା ହେବ, ମୋତେ ପଚାରୁଛି। ତୁ ତ ବନଉଛୁ, ଆଉ ମୁଁ ଆଉ ପୁଣି କ'ଣ ବନେଇବି କହୁନାହାନ୍ତି? ହଁ, ପକେଇଦେବୁ। ତାର ଗୋଟେ ଘର ପ୍ରତିଷ୍ଠା କି ପୂଜା ହେଉଛି, ମାଇକ୍ ଜୋରସୋର ବୋଲା ହେଉଛି, ମନ୍ତ୍ର ବାଜୁଛି, ହୁ ଗା ହେଉଛି କେତେ କାହାର, ମୁଁ କ'ଣ ଆଉ ଜାଣିଛି କାହାର ହେଉଛି କ'ଣ ନାହିଁ। ଭଲସେ ବନାନ୍ତି, ଟେଷ୍ଟି ଲାଗିବ ଖାଇବାକୁ। ତୁ ମୋତେ ତିନି ଥର ପଛରୁ ଡାକିଲାଣି। ପକା, ବାସ୍ ବାସ୍ ବାସ୍। ବେଶୀ ମସଲା ଖାଇଲେ ଦେହ ଖରାପ ହେବ। ହେଲ୍ଥକୁ ସଠିକ୍ ରଖ। କମ୍ ମସଲା, କମ୍ ତେଲ, କମ୍ ରାଗ, ଏସବୁ ଜିନିଷ କମ୍ କମ୍ ଖାଅ, ଅଧିକ ନାହିଁ। ଅଧିକ ଖାଇଲେ ତ ଏପଟେ ସବୁ ଖିଆ ପିଆ ଚାଲିଲାଣି। ଚୁଙ୍ଗୁଳୁ ଉଠିକି ଆସି କ'ଣ ଖାଉଛି? ଚୁଙ୍ଗୁଲୁ, କ'ଣ ଖାଉଛୁ ମା? କ'ଣ ଖାଉଛୁ? କ'ଣ ଖାଉଛୁ ବାପା ସାଙ୍ଗରେ? ଚୁଙ୍ଗୁଲୁ, ଏ ଚୁଙ୍ଗୁଡ଼ୁ, ତ ବାପା ସାଙ୍ଗରେ ଟିକେ ପଖାଳ ଖାଇଲାଣି। ପଖାଳ, କୋଶଳା ଶାଗ ରାଇ ଆଉ ବିନ୍ ଛୁଇଁ ଆଳୁ କୋବି ମସଲା ଦେଇକି ଭଜା। ଏ ହେଭି ଖାଦ୍ୟ ଖାଉଛି। ଆଉ ତ ନାନୀ କୁଆଡ଼େ ଗଲା? ପୁତୁଲ ନାନୀ, ପୁତୁଲ ନାନୀ କୁଆଡ଼େ ଗଲା? ସେ ପୁରା ଆବା କାବା ହେଇଯାଉଛି। ଗାଧୁଆ ପାଧୁଆ ସବୁ ସଇଲା। ଆମର କ'ଣ ସେଗୁଡ଼ା କଲେନି, ଟିକେ ଦେଖିଦେବା ଟିକେ। ବୋଉ ମୋତେ ଡାକୁଥିଲା, କ'ଣ କହୁଥିଲୁ? ଖାଇବା ଖାଇବା ଭଲ ଲାଗୁନି ମନ, ଆଉ କ'ଣ ଖାଇବା? ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନନା କେତେବେଳେ ଆସି କାଲି ପହଞ୍ଚିଲେ ମେଡ଼ିକାଲରୁ, ଆଉ କ'ଣ ଅବସ୍ଥା ନନାଙ୍କର କେମିତି ଅଛି। ତ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ତାପରେ ଆପଣମାନଙ୍କ ସହିତ ମୁଁ ଦେଖାହେବି। ଆଉ ହଁ, ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରିବେ। ତ ନନା ଯାଇଥିଲେ ମେଡ଼ିକାଲ ଯେଉଁ ସକାଳେ, ତ ଏବେ ଆସିକି ନନା ପହଞ୍ଚୁଛନ୍ତି। ଦେଖନ୍ତୁ, ଖାଉଛନ୍ତି ଆସିକିନା ଏବେ। ତ ଆଖିରେ ତାଙ୍କର ପଟି ବନ୍ଧା ହେଇଛି। ତ ଇଞ୍ଜେକ୍ସନ୍ ଦିଆହେଲା ଆଜିରେ, ପୁଣି ଆଉ 15 ଦିନ ଛାଡ଼ି 15 ଦିନ ଛାଡ଼ିକି ଆଉ 2ଟା ଇଞ୍ଜେକ୍ସନ୍ ଦିଆହେବ 2ଟା ଆଖିରେ।
ଦିଟା ଆଖିରେ ଦିଆହବ ତ?
ଗୋଟେ ଆଖିରେ ଦିଆହେବ।
ତିନିଟା ଯାକ?
ତିନିଟା ଆଗ ଦିଆହେବ, ଗୋଟେ ଆଖିରେ।
22,000 ଟଙ୍କା ଇଞ୍ଜେକ୍ସନ୍ ଦାମ 22,000। ଏ କଣରେ
ଭଗବାନଙ୍କ ଦୟାରୁ ଯାହା ତ ହେଇଗଲା ତ ଗୋଟେ ଆଉ।
ସେଟା କଣ ବନ୍ଧା ହେଇଥିବ ଆଜି?
ଗୋଟେ ଆକାଶ କଲର ଡ୍ରେସ୍, ପାଦ ଠାରୁ ବେକ ଯାକେ ପିନ୍ଧ।
ମେଡ଼ିକାଲ ୟୁନିଫର୍ମ ସେଟା, ଆପ୍ରନଟା ବା।
ଫୋପାଡ଼ି ଦେବ ଏଇଟା ନେଇକି।
ନିଅନ୍ତି, ଫୋପାଡ଼ି ଦବ ମ। ତୁମେ ଖାଇସାର। ଆଉ ନେଇଯା
ଗଳିଲା ପଡ଼ିଲା ଯେ ଖାଲି ଔଷଧ ପାଣି ଗୁଡ଼ାକ ପକେଇ ଦେଇଗଲେ ଉଠିଲା ଧୋକା ଫୋକା ପକେଇ।
ମେଡ଼ିସିନ।
ଗୁଲ ଗୁଡ଼ାକ କମିଗଲା କେମିତି? ସେଠୁ ଇଞ୍ଜେକ୍ସନ୍ ଦିନେ ଆସିଲେ ସେଇ କଣରେ ଟିକେ ଖଣ୍ଡେ କୋଉଠି କ'ଣ ଅଧ ସେକେଣ୍ଡ ଭିତରେ, ଗୋଟା ସେକେଣ୍ଡ ଭିତରେ ପଡ଼ିଲା।
ଔଷଧ ଗୁରା ସବୁ ପକେଇଲେ ସେଇଟା ଖେଳେଇ
ଆଖିଟା ସଫା କରିବା ପାଇଁ ସେ ଇଏ କଲେ ଆଉ।
ଡଫର ପକେଇଲା।
ହୁଁ।
ହଉ।
କେମିକାଲ ଦେଲେ ଆଖିରେ, ଆଖିଟା ସଫା ହେବା ପାଇଁ।
ପକେଇବା ପାଇଁ। ଓହୋ।
ମାନେ କହୁଛନ୍ତି ତାଙ୍କର ମେଡ଼ିକାଲରେ କେମିତି କ'ଣ ସବୁ କରାଗଲା, ଆଖି ଇଞ୍ଜେକ୍ସନ୍ ଦିଆଗଲା, ସେ ବିଷୟରେ ମାନେ କହୁଛନ୍ତି। ଯାହା ହଉ, ମନ ଭଲ ଲାଗୁନି ନନାଙ୍କର ଏ ଅବସ୍ଥା, ମାନେ ମୁଁ ମାନେ ଦେଖିପାରୁନି, ମାନେ ମୋତେ ବହୁତ ଖରାପ ଲାଗୁଛି ନିଜକୁ। ତ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୋ ନନାଙ୍କ ଦେହ ଭଲ ହେଇପାରେ। ତ ଆପଣମାନେ ଦୟାକରି ପ୍ଲିଜ୍ ବହୁତ ସାରା ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ।
ଆଉ ସହଯୋଗର ହାତ ବଢ଼ାନ୍ତୁ ଆପଣମାନେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲର ଭିଡ଼ିଓକୁ ଫୁଲ୍ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିଲେ ତ ମୋ ନନା ଆଜି ତ ଏମିତି ମେଡ଼ିକାଲରୁ ଆସିଲେ, ଆଉ କ'ଣ କହିବି ଆପଣମାନଙ୍କୁ, ତାଙ୍କ ଅବସ୍ଥା ବହୁତ ସିରିୟସ୍। ତ ଯାହା ଭଗବାନଙ୍କ ଉପରେ ନିର୍ଭର। ରିପୋର୍ଟଟା ସବୁ ଥୋଇଦିଅ, ପୁରା ଆଟାଚ୍ ପୁରେଇକି ଥୋଇଦିଅ, ନର୍ମାଲି ଇଏ କରିକି। ଗୋଟାଏ ମେଡ଼ିସିନ ଦେଇଛନ୍ତି ସବୁ ଇଏ ବନେଇକି, ପ୍ରେସକ୍ରିପସନ୍ ବନେଇକି ତାଙ୍କର ଇଏରେ ଆଉ ରଖିବ ତାକୁ। ପୁଣି ସେକେଣ୍ଡ ଦିନ ଗଲେ ସେ ପୁଣି ଦେଖିବେ।
ଇଏ ସବୁ ଜାଗା ଯିବ ପୁଣି।
8,000 ରଖିଦେ ଟିକେ।
8ଟା ଗାଡ଼ିରେ।
ରଖିଦିଅ ଆଟାଚ୍ ପ୍ରେସକ୍ରିପସନ୍, ବହୁତ ତାର ଥୋଇଦେବ। ଆଉ ମାନେ କେଉଁ ଅବସ୍ଥା ଭୋଗିବାକୁ ପଡ଼ୁଛି ଆମମାନଙ୍କୁ। ରଖିଦଉନ ଟିକେ।
ହଁ, ସେ ପୁରେଇ ସାରନ୍ତୁ।
ରଖିଦିଏ, ଥୋଇଦେବୁ ଆଉ ସାଙ୍ଗେ ନନାଙ୍କ ସହିତ। ଡାକୁଥିଲେ ଦେଖିବା ପାଇଁ, କହିଲେ ଦେଖ ଟିକେ ପ୍ରେସକ୍ରିପସନ୍ ହେରିକା କ'ଣ ସବୁ ମାନେ ଦେଇଛନ୍ତି ଆଉ ଇଞ୍ଜେକ୍ସନ୍ କ'ଣ ଦେଇଛନ୍ତି କ'ଣ ନାହିଁ। ନନା ପାଖରେ ଠିଆ ହେଇ ବୁଝୁଥିଲି ଟିକେ, ଦେଖୁଥିଲି ଟିକେ କ'ଣ ଦେଲେ କ'ଣ ନାହିଁ ଭଲ ମନ୍ଦ। ଆଉ ଦୁଇଥର ପୁଣି ତାଙ୍କୁ ଯିବାକୁ ପଡ଼ିବ ମେଡ଼ିକାଲ କଟକ ରୋଟାରୀ। ତ ଆଜି ଗଲେ ଆଉ 15 ଦିନ ଛାଡ଼ି ଆଉ ଥରେ ଯିବେ, ଆଉ 15 ଦିନ ଛାଡ଼ି ତାପରେ ଆଉ ଥରେ ଯିବେ, ତିନିଥର ଯିବାକୁ ପଡ଼ିବ। ନିହାତି ତିନିଟା ଇଞ୍ଜେକ୍ସନ୍ ଲାଗିବ। ଆଜି କେତେ କହିଲେ ମ ଏମାଉଣ୍ଟଟା କହିଲେ 28 ନା 30,000 ଟଙ୍କା ଏମିତି କହିଲେ, ଯେଉଁ ଇଞ୍ଜେକ୍ସନ୍ଟା ଯେଉଁ ଦିଆହେଲା। ଆଉ ଦୁଇଟା ରହିଲା। ଭଗବାନ କରନ୍ତୁ ସୁରୁଖୁରୁରେ ହେଇଯାଉ। ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କିଛି ଆପଣଙ୍କ ପାଖରେ ମୁଁ ମାଗୁନି, ବାସ୍ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ବାସ୍ ଏତିକି ହେଲା କଥା। ଆପଣମାନେ ଏତିକି ସାହାଯ୍ୟ କରନ୍ତୁ, ଆଉ କିଛି ସାହାଯ୍ୟ ମାଗୁନି ଆପଣଙ୍କୁ, ବାସ୍ ଭଲ ପାଇବାଟେ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ମୋ ନନାଙ୍କ ଯେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଉ। ଆଉ ମୋ ଗୁରୁ ଗୁରୁଜନମାନଙ୍କୁ ରିକ୍ୱେଷ୍ଟ କରି ଆଶୀର୍ବାଦ ମାଗୁଛି, ପ୍ଲିଜ୍ ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ନନାଙ୍କ ଦେହ ଭଲ ହେଇଯାଉ। ମୋ ନନା ବହୁତ ଭଲ, ତ ମୁଁ ଜାଣିଛି, ତ ଭଗବାନ ଦଣ୍ଡ ଦେଉଛନ୍ତି, ମୁଁ ଜାଣିନି କ'ଣ ପାଇଁ, ତ କିଛି ଆଉ କହିପାରୁନି। ତ ଆପଣଙ୍କ ଉପରେ ସବୁ ଛାଡ଼ିଦେଲି, ଆପଣ ଯାହା କରିବେ। ତ ଦେଖିଲେ ଆପଣମାନେ ନନାଙ୍କ ଦେହ ବହୁତ ଖରାପ, ତ ମନ ସେଥିପାଇଁ ଭଲ ଲାଗୁନି। ତ ଆପଣମାନଙ୍କ ସପୋର୍ଟ ଭଲ ପାଇବା ମୋତେ ବହୁତ ମାତ୍ରାରେ ଦରକାର। ଆପଣମାନେ ଟିକେ ଦୟାକରି ସପୋର୍ଟ କରନ୍ତୁ, ଆଉ କିଛି ଆପଣଙ୍କୁ ମାଗୁନି। ତ ଭଲ ଲାଗୁନଥିଲା, ବୋଉ ସେଠୁ ବାଧ୍ୟ କଲା, କହିଲା ଦୁଇଟା ଖାଇଦେ। ତ ଏବେ ମୁଁ ବସିଲି ଖାଇବାକୁ। ଏତିକି ସବୁ ଆଇଟମ୍ ବହୁତ ଯୋଗାଡ଼ କରିଛି। ବନ୍ଧାକୋବି ତରକାରୀ ବୋଉ କରିଛି, ମୁଁ କାଟି ଦେଇଥିଲି। ଆଉ ଓଉ ଖଟା, ସାଲଡ଼ ବୋଉ ପ୍ରସ୍ତୁତ କରିଛି, ଗାଜର, କାକୁଡ଼ି ଆଉ ଟମାଟୋ ପକେଇକି ସାଲଡ଼। ବୋଉ ଖାଇନି, ଏଟା କୁଆଡ଼େ ବୁଲୁଛି। କହିଲା ତୁ ଖାଉଥା, ମୁଁ ଆସେ, ଲୁଗା ଧୁଆ ଲୁଗା ଫୁଗା କ'ଣ ଧୁଆ ଧୁଇ କରା, ଖାଇଦିଅ। ବାଇଗଣ ଭର୍ତ୍ତା ଦେଖନ୍ତୁ, କୁଦ କୋଳି, ନଈ କୁଦ କୋଳି, ଇଏ ମହାନଦୀ। ପଖାଳ ଖାଉଛି ମୁଁ। ନନା ତାଙ୍କର ଖାଇକି ପଳେଇଛନ୍ତି। ଏବେ ନନା ତାଙ୍କର ଖାଇଗଲେ, ଖାଇକି ମେଡ଼ିସିନ ଖାଇ ରେଷ୍ଟ ନେଉଛନ୍ତି। ଆଉ କ'ଣ କରିବା, ଭଗବାନଙ୍କ ପ୍ରାର୍ଥନାରେ ସବୁବେଳେ ପ୍ରାର୍ଥନା କରୁଛି ଶୀଘ୍ର ଶୀଘ୍ର ମୋ ନନାଙ୍କ ଦେହ ଭଲ ହେଇଯାଉ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋତେ ବହୁତ ମାତ୍ରାରେ ଦରକାର, ଯାହାଦ୍ୱାରା ମୋ ନନାଙ୍କ ଦେହ ଭଲ ହେଇପାରିବ। ସାନ ଭାଇଟେ ହଉ କି ବଡ଼ ଭାଇ, କାହାର ପୁଅ କାହାର କ'ଣ ଏ ହିସାବରେ ମୁଁ ଜାଣିନି, ଆପଣମାନେ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ ମୋ ନନାଙ୍କୁ, ମୋ ନନାଙ୍କ ଦେହ ଭଲ ହେଇଯାଉ। ତ ମୋ ବାପାଙ୍କୁ ନନା ବୋଲି ଡାକେ, ତ ଜଣେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ଖାଇସାରି ଆପଣମାନଙ୍କ ସହିତ ଭେଟ ହେବ। ପିଙ୍କିର ପାଲୁର ପଳେଇ ଆସିଲେଣି ଘରୁ, ଦେଖନ୍ତୁ ଆ ଭିତରେ ଆମେ କାମ ସରିଲା ଭିତରେ ଆଉ ଦି ଜଣ ଯାକ ପଳେଇ ଆସିଲେ।
କିଛି ଏବେ କାଢିଲେ ଦିଆହବ।
ଥଣ୍ଡା ମୋ ପାଇଁ ଆଣିଛନ୍ତି ଦେଖନ୍ତୁ, ଅଦା ମୁହଁ ଫୁହଁ ଲଗେଇକି ପିଇନ ତ।
କାଢି ଆସେ ପୁରା ଟାକି।
ଥଣ୍ଡା ଟିକେ ଦେଇଛି, ଥଣ୍ଡା ଗୋଟେ ପିଇଦିଏ।
କେମିତି ଦେଖାଯାଉଛି ଚପଲ ଫପଲ ଓହ୍ଲା।
ଓ ନୋ, ଗୋରେଖନାଥ ଯାଇଥିଲୁ ଟି? ଗୋରେଖନାଥ ଝିଟି ପିଟି ଦେଖିଲୁ?
ଆମେ ଗୋଟେ ମାଙ୍କଡକୁ ଦେଖିଲୁ ଯେ ମାଙ୍କଡ ଗୋଟେ ସ୍ତ୍ରୀ ଲୋକର ପର୍ସଟା ନେଇଗଲା।
ମାଙ୍କଡ଼ ନେଇଗଲା ସ୍ତ୍ରୀ ଲୋକ?
ଗୋଟେ ସ୍ତ୍ରୀ ଲୋକଟା ଏମିତି ପର୍ସଟାକୁ ଧରିକି ଏମିତି ହାତ କରି ଠିଆ ହେଇଛି, ଫଟୋ ଉଠଉଛି। କଣ କଲା ନା, ମାଙ୍କଡଟା ସେଇଠି ବସିଥିଲା।
ହୁଁ।
ମାନେ ଏମିତି ଗୋଟେ ପିଣ୍ଡି ଭଳିଆ ହେଇଛି, ତାପରେ ବସିଥିଲା, ତା ପର୍ସ ହାତ ନେଇଯାଇଥାନ୍ତା, ସେଇଠୁ ସିଏ ଏମିତି ନେଇଗଲା।
ଠାକୁର ପାଖକୁ ଯିବ ମାନେ କଦଳୀ ଗୋଟେ ଫେଣା ନେଇକି ଯିବ।
ଆଗ ମାଙ୍କଡ଼କୁ ଦବ, ତାପରେ ଠାକୁରଙ୍କୁ ପୂଜା କରିବ।
8ଟା ଭିତରେ ଯିବ, ଖରା ଲାଗିଯାଉଛି ନା। 10ଟାରେ ପହଞ୍ଚିବ।
ମା ବସି ଖାଇ ଗପୁଛି।
ଦର୍ଶନ କରି
କହୁଛି ଏତେ ଜଲ୍ଦି ପଳେଇ ଆଇଲ। ଆଉ ଯାଇଛନ୍ତି ଛୁଆ, ଆଉ 2 ଘଣ୍ଟା ଭିତରେ 3 ଘଣ୍ଟା ଭିତରେ ଆଇଲେ, ଆଉ 2-4 ଘଣ୍ଟା ଭିତରେ ଗଲେଣି କେତେବେଳୁ?
ପଳେଇବା।
9ଟା ଠାରୁ ଗଲେଣି। ଆଉ ଯାହା ଛୁଆ ସବୁ ଯାଇଥିଲେ ବୁଲିବାଲି ଠାକୁର ଭୋଗ ଫୋଗ ନେଇକି ଆଇଲେ। ଆଉ ଥଣ୍ଡା ଟିକେ ଆଣିଛନ୍ତି।
ଏ ଗଡ଼ିଆ ମୁଣ୍ଡରେ ଅଛି ଗଲା।
ଥଣ୍ଡା ମୁଁ ଟିକେ ବଳିଥିଲା, ମୁଁ କକୁନ ମୁଁ ଟିକେ ପିଇଲି, କକୁନ ଟିକେ ଦେଇଥିଲି।
ଖାଇବୁ ଯାଉନୁ।
ଖାଇବନି, ତା ମା ରହିଲେ ଖୋଇଦବ, ସେ ଖାଇବନି ହାତରେ।
ତୁ ଖାଇବନି?
ନାଇଁ।
ଖାଅ ଖାଅ ଖାଅ।
ଭାତ, ଡାଲି, ଶାଗ ଭଜା ସବୁ।
ଭାତ, ଡାଲି, ଶାଗ ଭଜା। ପୁତୁଲୁ ସାଇକେଲ ପଛପଟେ ବଇଛି ଦେଖୁନୁ ଗୋଟେ ଛୁଆ।
ଖା ଯା।
ଆଉ ପଳେଇବା ଖାଇବା। କିଏ ଦବ? ହଉ ହଉ ହଉ, ଠିକ ଅଛି, ବାଏ। ପିଙ୍କି ନାନୀ ଆସିଗଲେଣି, ଚାଲନ୍ତୁ ଦେଖିବା ଟିକେ କ'ଣ ଆଣିଛି। ଏ ଭୋଗ ଫୋଗ ପୁରା ନେଇକି।
ସେଠି ଗଲୁ ସଜାଡ଼ି ଦେଲୁ, ତାକୁ ଆସୁନି ଯେ କେମିତି ହଉଛି ଦେଖୁନୁ।
ଭୋଗ ସଜାଡ଼ି ପାରୁନି।
ମାର ଭୋଗ ତା ମା ନେଇ ଭୋଗ।
ମା ନେ ତ ଭୋଗ, ମତେ ସେ ଶିକ୍ଷା ଦଉଛି ବାଙ୍ଗେରି। ଏ ପାଲୁ, ପିଙ୍କି ନାନୀ ଡାକୁଚା। ଏ ମା ଦେଇଥିଲା ପଇସା ଭୋଗ।
ଟିକେ ଟିକେ ଭୋଗ ଦବା, ପାଇଦବା।
ଗୋରେଖନାଥ ଭୋଗ ନିଅ। ଏଇଠି ସବୁ ମାର ଭୋଗ ଏଇଟା ହେଲା ତୋର। ପିଙ୍କି ଗୋରେଖନାଥଙ୍କ ଭୋଗ ନେଇକି ଆସି ସମସ୍ତଙ୍କୁ ବାଣ୍ଟୁଛି। ଆଉ ଟିକେ ମୁଁ ଟିକେ ଖାଇବି। ସେ ଭାଙ୍ଗି ହବନି। ମୁଁ ଫେଣି ଖାଇଦଉଛି ଗୋଟା ଭୋଗ ନା କ'ଣ କହୁଛ?
ଆମର ତ ସବୁ
ଭୋଗ ଟିକେ ପାଉନୁ, ଥଣ୍ଡା ଟିକେ ଖାଉନୁ ଆଗ ଠାକୁରଙ୍କୁ।
ଥଣ୍ଡା ପାଇଛେ।
ଆଗ ଥଣ୍ଡା ପାଇବି।
ପୂରଣ କଲେ।
ଏଇଟା ନୁହେଁ।
ନନା ପାଟିରେ ଟିକେ ଥଣ୍ଡା ଦେଇ ଆସ, ନନା ଦେହ ଭଲ ହେଇଯାଉ।
ହଁ।
ଠାକୁର ଯେତେବେଳେ ସବୁ
ନନା ଯାଇଥିଲା ଗୋରେଖନାଥ, ମୁଁ ଟିକେ ଆଗ ଭୋଗ ଖାଇଦିଏ। ଗୋରେଖନାଥଙ୍କ ଭୋଗ ବିଶ୍ୱ ପ୍ରସିଦ୍ଧ ଗୋରେଖନାଥ ବାବା। ଜାଣିଛନ୍ତି ଆପଣମାନେ ଗୋରେଖନାଥ କେଉଁଠି ଆଉ ସେ ଜାଗାର ମହିମା ବିଷୟରେ ଆପଣମାନେ ଭଲ ଭାବେ ଜାଣିଥିବେ। ତ ମୁଁ ନିଶ୍ଚିନ୍ତ ଦିନେ ଯିବି ଆପଣମାନଙ୍କ ପାଇଁ, ସୁନିଶ୍ଚିତ ସେ ଜାଗାକୁ ଯିବି, ଗୋଟେ ବ୍ଲଗ୍ ବନେଇବି, ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ତ ପିଙ୍କି ଯାଇଥିଲା ଆଜି, ତ ସାଙ୍ଗମାନଙ୍କ ସହିତ ବୁଲିକି ଆସିଲା। ଆଉ ଥଣ୍ଡା ବୋତଲ ଆଉ ନାହିଁ, ପୁଟୁନୁ ପିଇଦେଲେ। ଆଉ ଟିକେ ନଥିଲା, ପୁଟୁନୁ ପିଇ ଦେଇଦେଲି, ଆଉ ଟିକେ ମୁଁ ପିଇଦେଲି। ଆଉ ମୁଁ କହିଥିଲି ପିଙ୍କିକି ଫେଣି ଆଣିବା ପାଇଁ, ସ୍ପେଶାଲ କହିଥିଲି ପିଙ୍କିକି ଫେଣି ଆଣିବା ପାଇଁ, ସେ ମୋ ପାଇଁ ଏତିକି ଫେଣି ନେଇକି ଆଇଛି।
ତୋତେ ଧରିଦେଲା।
ତ ସମସ୍ତେ ଖାଇବେ, ମୁଁ ତ ଏକା ଖାଇବିନି ନା, ସମସ୍ତେ ଭୋଗ ଖାଇବେ। ଆଉ ପାଲୁ ଯାଇଥିଲା, ପାଲୁର ଅଭିଜ୍ଞତା କ'ଣ? ମହୁମାଛି ଦେଖିଲୁ ଟି?
ଆଉ କଣ?
କେତେ ମହୁମାଛି ଦେଖିଲୁ?
ଝିଟିପିଟି।
ବହୁତ।
ଝିଟିପିଟି। ଠାକୁରଙ୍କୁ ଦେଖିଲୁ? ଗଡ଼ିଆ ଦେଖିଲୁ? ବତକ ଫତକ ସବୁ ଅଛନ୍ତି।
ମାଙ୍କଡ଼।
ଦେଖିଲୁ?
ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ବର
ବରଗଛର ଚେର ଦେଖିଲୁ?
ଗୋଟେ ମାକଡ଼।
ବରଗଛର ଚେର ଦେଖିଛୁ?
ହଁ।
ହଁ ବା, ସେ ବରଗଛର ଚେର ଅଛି।
ଓହଳ ସବୁ ଚେର ମାଡ଼ିଛି ତଳକୁ।
ବରଗଛ ଚେର ନାହିଁ, ସବୁ ଓହଳ।
କୋରଡ଼ ହେଇଛି ସବୁ।
ମୁଁ ଆଗ କାନି
ଝିଟିପିଟି ବୋବେଇଲେ, ଯାହା ମାଗିବ ଝିଟିପିଟି ଯଦି ବୋବେଇଲା, ତାର ମାନସିକ ପୂରଣ ହବ।
ଝିଟିପିଟି ବୋବାଇଲେ ଜୀବନ ଅଧାର ଥବ, ସେ ପାଣି ପାଦୁଆ କଣ୍ଡରେ ପଡିଥବ, ସେ ଝିଟିପିଟି ବୋବାଇଲେ ସେ ଜାଣିବେ ଯେ ଭଲ ହେଇଗଲା।
ହଁ, ଗୋରେଖନାଥଙ୍କର ମହିମା ବହୁତ କିଛି, ବହୁତ।
ପ୍ରତ୍ୟକ୍ଷ ଠାକୁର।
ମାନେ
ବୁଲନ୍ତି ସେଠି ସବୁ, ସାପ ବୁଲୁଥିବେ ଗଛରେ।
ମୋ ବୋଉ କହୁଛି ଠାକୁରଙ୍କ ବିଷୟରେ ପାଲୁକୁ।
ଗୋରଖନାଥ।